ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ମା' ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ପଛରେ ସେବାୟତ ଏବଂ ରାତ୍ରି ଜଗୁଆଳି ଥିବା ବର୍ତ୍ତମାନ ସମୟରେ ଏ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଗିରଫ କରିଥିବା 6 ଜଣଙ୍କ ମଧ୍ୟରେ 4 ଜଣ ସେବାୟତ, 2 ଜଣ ରାତ୍ରି ଜଗୁଆଳି ରହିଛନ୍ତି। ଚୋରି ଘଟଣାରେ ସମ୍ପୃକ୍ତ ଥିବା ସେବାୟତମାନେ ହେଉଛନ୍ତି ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା ଏବଂ ଜୀବନ କୁମାର ରଣା। ଦୁଇ ରାତ୍ରି ଜଗୁଆଳି ହେଉଛନ୍ତି କାଳିଆ ଦାସ, ବଳିଆ ନାୟକ। ଚୋରିରେ ବ୍ୟବହୃତ ସାମଗ୍ରୀ ସହିତ ସେବାୟତ ରବୀନ ରଣାଠାରୁ 18,000 ଟଙ୍କା ଏବଂ ଅମୂଲ୍ୟ ରଣାଙ୍କଠାରୁ 21,000 ଟଙ୍କା ପୋଲିସ ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ପୁରୁଷୋତ୍ତମପୁର ଅଞ୍ଚଳର। ତେବେ ଚୋରି ଯାଇଥିବା ମାଙ୍କ ଅଳଙ୍କାର ଏପର୍ଯ୍ୟନ୍ତ ମିଳିନଥିବା ବେଳେ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି।
ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି ଏବଂ ଜପ୍ତି କରାଯାଇଛି। ଆଉ ମାଆଙ୍କର ଯେଉଁ ରୂପାର ଦୁଇଟି ମୁଖା ବା ମୁକୁଟ କହୁଛନ୍ତି, ଆଉ ଗୋଟେ ଛତ୍ରୀ।